ନମସ୍କାର, ମୋ ଘର ରୋଷେଇକି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋ ଘରେ ମୁଁ ଆଜି ବଣଭୋଜି କରିବି। ଦେଖନ୍ତୁ, ଏଠି ସବୁ ମସଲା ମସଲି ଆମେ ପୁରା ରେଡ଼ି କରିନେଇଛୁ। ବଣଭୋଜି କରିବୁ। ଆପଣମାନେ ଭିଡ଼ିଓ ଦେଖିଲେ କେଉଁଠି ଆମେ କରୁଛୁ ନିଶ୍ଚିନ୍ତ ଜାଣିପାରିବେ। ବଢ଼ିଆ ଜାଗା, ଅତି ସୁନ୍ଦର ଜାଗା। ଦେଖନ୍ତୁ, ସବୁ ରେଡ଼ି ହେଇଯାଇଛି। ଚିକେନଟାକୁ ଏମିତି ଫ୍ରାଏ କରି ନେଇଗଲେ ପୁରା ସେ ମଟନ୍ ଭଳିଆ ହେଇଯିବ। ସହଜ ଦେଶୀ ଚିକେନ୍, ତାର ମଟନ୍ ସ୍ୱାଦ ଆସିଯିବ। ଯେଉଁମାନେ ବି ମଟନ୍ ଖାଆନ୍ତି ପ୍ରେମୀ, ସେମାନେ ଚିକେନକୁ ଏମିତି ରାନ୍ଧନ୍ତୁ, ଦେଖିବେ କେତେ ସ୍ୱାଦ। ବର୍ତ୍ତମାନ ଚିକେନଟା ଆମର ପୁରା ଭାଜି ହେଇଗଲାଣି। ତେଲ ମସଲାରେ ଯେଉଁ ମସଲାଟା କଷା ହେଇକି ରହିଥିଲା, ମସଲାଟା ବର୍ତ୍ତମାନ ଢଳା ହେଇଗଲା ଚିକେନରେ। ତାକୁ ବର୍ତ୍ତମାନ ଗୋଳେଇ ଚାଲିବେ, ନ ଗୋଳେଇଲେ ସେ ତଳ ଲାଗିଯିବ। ତାକୁ ଯେତେ ପାରିବେ ତାକୁ ଗୋଳେଇବେ। ଦେଖନ୍ତୁ କଲର୍ଟା କେମିତି ଆସିଛି, ଦେଖନ୍ତୁ ବଢ଼ିଆ କଲର୍ ଆସିଛି ନା? ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। ଦେଖନ୍ତୁ ଚିକେନ୍ କଲର୍ଟା କେତେ ବଢ଼ିଆ ଆସିଛି। ଦେଖନ୍ତୁ, ସେମିତି ଗୋଳେଇ ଚାଲୁଥିବେ ସଦାବେଳେ, ନହେଲେ ତଳ ଲାଗିଯିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଳୁ ବି ପଡ଼ିଗଲା ଆମର। ଆଳୁ ପଡ଼ିକି ତାକୁ ଭଲ ଭାବରେ ଆଳୁକୁ ଚିକେନକୁ ପୁରା ମିକ୍ସ କରି ନେଉଛନ୍ତି। ଟିକେ ଆଳୁ ଚିକେନ ସବୁ ମସଲା ସବୁ ଟିକେ ଆଉ ଟିକେ କଷିଦେଲେ ଆହୁରି ଟେଷ୍ଟ ହେବ। ହେଲେ କିନ୍ତୁ ଗୋଳେଇବାକୁ ପଡ଼ିବ, କଷିବେ ଯେମିତି ତେଲ ବାହାରିବା ପର୍ଯ୍ୟନ୍ତ। ଦେଖନ୍ତୁ କେମିତି ଦେଖାଯାଉଛି, କେତେ ସୁନ୍ଦର କଲର୍ ଆସିଛି। ଦେଖିଲେ ନିହାତି ଯିଏ ବି ଭିଡ଼ିଓ ଦେଖିବେ ପାଟିରୁ ନିହାତି ଲାଳ ବାହାରିବ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଚିକେନଟା। ଦେଖନ୍ତୁ, କଷା ହେବା ମେନ୍। ଯେତେ ଆପଣ କଷି ପାରିବେ ତଳ ଲାଗିବାକୁ ଦେବେନି। ବର୍ତ୍ତମାନ ଆମର ପାଣି ଢଳା ହେଇଗଲା।
ଆଉ ଅଳ୍ପ ସମୟରେ ଆମର ଚିକେନ୍ ରେଡ଼ି ହେଇଯିବ। ଦେଖନ୍ତୁ, ଆପଣମାନଙ୍କୁ ଅନୁରୋଧ ରହିଲା, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖିବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିନେବେ, ଲାଇକ୍ କରିବେ, ସେୟାର କରିବେ। ମୋ ଘର ରୋଷେଇ ଆଜି ନୁହଁ, ଆଜି ଆମର ବଣଭୋଜି। କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ତରକାରୀ କଲର୍ଟା କେମିତି ଆମର ହେଇଛି, କେତେ ବଢ଼ିଆ ହେଇଛି। ଆମର ପାଣି ବି ଦେଇଥିଲୁ, ସିଝିଗଲାଣି। ଆଉ ଅଳ୍ପ ଟିକେ ଦେଇଦେବା, କାଳେ ଲାଗିଯିବ। ଦେଖନ୍ତୁ, ବହୁତ ଗୁଡ଼ା ଚିକେନ୍ ରାନ୍ଧିବା କିନ୍ତୁ ବହୁତ କଷ୍ଟ। ତାକୁ ଯେଉଁ ଘାଣ୍ଟିବ, ହାତଟା ବଥା କରିବ ଏମିତି ଘାଣ୍ଟିଲେ। ପୁଅ ପିଲା ହିଁ ରାନ୍ଧିପାରିବେ ବହୁତ ଗୁଡ଼ା ଚିକେନ୍। ବର୍ତ୍ତମାନ ପ୍ରାୟ ଅଳ୍ପ ସମୟ ଛାଡ଼ିଦେବା। ଅଳ୍ପ ସମୟ ଛାଡ଼ିଦେଲେ ଆମର ଚିକେନ୍ ରେଡ଼ି ହେଇଯିବ। ଦେଖନ୍ତୁ, କିଛି ସମୟ ଛାଡ଼ି ଦେଇଥିଲୁ, ମୋର ଚିକେନ୍ କେମିତି ରେଡ଼ି ହେଇଯାଇଛି, ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। ଦେଶୀ ଚିକେନଟା ନୂଆ ବର୍ଷ ଉପଲକ୍ଷେ ଆପଣମାନଙ୍କୁ ସବୁ କେମିତି ଲାଗିଲା ଭିଡ଼ିଓଟା, ନିହାତି ଜଣାଇବେ କମେଣ୍ଟରେ। ଯେଉଁମାନେ ଚାହୁଁ